ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଘଟଣା ଉପରେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ପୋଲିସ ଭ୍ୟାନ୍, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଯାଜପୁର ଜିଲ୍ଲାର ଭରତପୁର ପଞ୍ଚାୟତ। ଏନେଇ ପୋଲିସ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ 19 ଜଣଙ୍କୁ ଗିରଫ କରିବା ସହ ଅତ୍ୟଧିକ ତଦନ୍ତ ଚଳାଇଛି। ଗତକାଲି ପୋଲିସ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଭରତପୁର ପଞ୍ଚାୟତରେ ଏମିତି ଅଭାବନୀୟ ଘଟଣା ଘଟିଥିଲା। କିଛିଦିନ ଧରି ଭରତପୁର ପଞ୍ଚାୟତରେ ଛୋଟ ଛୋଟ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗତକାଲି ଏକ ମାଛ ବିକ୍ରି ଘଟଣାକୁ ନେଇ ବିବାଦ ତୀବ୍ର ରୂପ ଧାରଣ କରିଥିଲା। ଜଣକୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସର ଦୁଇଟି ପୋଲିସ ଭ୍ୟାନ୍କୁ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଭ୍ୟାନ୍ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଘଟଣାସ୍ଥଳରେ ଅଶାନ୍ତ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ଯାଜପୁରର ଏସ୍ପି, ଏଡିଏମ୍, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଜି ସ୍ଥିତି ସ୍ୱାଭାବିକ ଆଡ଼କୁ ଆସିଥିବା ବେଳେ ଡିଆଇଜି ମଧ୍ୟ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ଆଜି ଉକ୍ତ ଘଟଣାକୁ ନେଇ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କିଛି ଲୋକଙ୍କୁ ପଚରାଉଚରା କରାଯାଇ ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ପୋଲିସକୁ ସିଧାସଳଖ ଟାର୍ଗେଟ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସହ ସ୍ଥାନୀୟ ମହିଳାମାନେ। ବାଲିଚନ୍ଦ୍ରପୁର ଥାନା ପରିସରକୁ ଯାଇ ପ୍ରତିବାଦ କରିଛନ୍ତି। ପୋଲିସ ଏହି ଘଟଣାରେ ଅନ୍ୟ ପଞ୍ଚାୟତର ମୁଷ୍ଟିମେୟ ଲୋକେ ସାମିଲ ଥିବା ବେଳେ ପୋଲିସ କିଛି ନିରୀହ ଲୋକଙ୍କୁ ଉଠାଇ ନେଇ ଗିରଫ କରିଛି। ପୋଲିସ କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ତା ନେଇ ପ୍ରଶ୍ନ ଉଠୁଛି ସାଧାରଣ ଲୋକମାନଙ୍କ ମନରେ। ଏନେଇ ବଡ଼ଚଣା ବିଜେଡି ଘଟଣାକୁ ନିନ୍ଦା କରିବା ସହ ଭରତପୁର ପଞ୍ଚାୟତରେ ଶାନ୍ତି ଫେରାଇ ଆଣିବା ପାଇଁ ନିବେଦନ କରିଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଏଠି ନଥିଲି, କିନ୍ତୁ ଗଣ୍ଡଗୋଳ ଝଗଡ଼ା ବେଳେ ନଥିଲି। ଏଠି କେବେ କେବେ କୋଉଦିନ ଗଣ୍ଡଗୋଳ ହେଇନି। ଏଠି ପୁରା ଭଲ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। ଆଉ କିନ୍ତୁ କାଲି ଯେତେବେଳେ ମୁଁ ଆସୁଥିଲି ବେପାରରୁ, ଆମ ଥାନା ଗଣ୍ଡଗୋଳ ଆଜି ଯାଏଁ ହେଇନି। ଏଠି ପୁରା ଶାନ୍ତି ଶୃଙ୍ଖଳା ଜାଗା। ଆଉ ମୁଁ କାଲି ଆସିଲା ବେଳେ ବାଲିଚନ୍ଦ୍ରପୁର ବେପାର କରିକି ଆସୁଥିଲି, ଆମ ଥାନା ଗାଡ଼ି, ବାଲିଚନ୍ଦ୍ରପୁର ଥାନା ଗାଡ଼ି ଆସୁଥିଲେ। ମୁଁ କହିଲି କ'ଣ ଗୋଟେ ଗଣ୍ଡଗୋଳ।
ଭରତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ବେହେରା କହୁଛି।
କ'ଣ କାଲି?
କାଲି ରାତିରେ ସେପଟ ପଲେଇ ପଞ୍ଚାୟତ ଆଡ଼ୁ 100 ଲୋକ ଆସି ଏ ଆମର ପଣସୁଦା ମାର୍କେଟ କମ୍ପ୍ଲେକ୍ସ ଯେଉଁ ଆମର ଅଛି, ସେ ଘର ସବୁ ବନ୍ଦ ବାନ୍ଦ କରିଦେଲେ ଦୋକାନ। ତାପରେ ଭଙ୍ଗାରୁଜା କରିଛନ୍ତି। ତାପରେ ଗାଡ଼ି ଭଙ୍ଗା ସହିତ ଲୋକଙ୍କୁ ମାରିକି ଫୋପାଡ଼ି ଦେଇଛନ୍ତି। ସେମାନେ ମେଡ଼ିକାଲରେ ଅଛନ୍ତି। ଆଉ ଯେତିକି ଶୁଣିବାକୁ ପାଇଛି, ସେମାନେ ମାରିକି ଜଳେଇ ଦେଇକି ପଳେଇ ଯାଇଛନ୍ତି। ସେ ତ କହୁଥିଲେ ଯେ ବି ଆହୁରି ବି କହିଛନ୍ତି, ବମ୍ ପକେଇକି ଏସବୁ କମ୍ପ୍ଲେକ୍ସରେ ସବୁ ଆମେ ଉଡ଼େଇ ଦେବୁ, ଏକଥା ବି କହିଛନ୍ତି।
ସେ ଲୋକର କାହିଁକି ଆପଣଙ୍କ ସହିତ ଶତ୍ରୁତା କ'ଣ ପାଇଁ?
ଶତ୍ରୁତା ମାନେ ଏ ତିନିଥର ମୁଁ ସରପଞ୍ଚ ହେଇଛି। ଏ ପଞ୍ଚାୟତରେ ମୁଁ ସେବା କରି ଆସିଛି, ଲୋକଙ୍କର କର୍ମ କରିଛି, ଫଳ ଭଗବାନ ଦେଇଛନ୍ତି। ତେଣୁ ମୁଁ ଲୋକଙ୍କ ସେବା କରିଛି, କିଛି ଉନ୍ନତିମୂଳକ କାମ କରିଛି। ସେମାନେ ଈର୍ଷାନ୍ୱିତ। ପ୍ରଥମ କଥା, ସେମାନେ ଚାହୁଁନାହାନ୍ତି ଇଏ ପଞ୍ଚାୟତରେ ସବୁବେଳେ ଏ ଅମର ଶତପଥୀ ହଉ ବା ଆମର ଯେଉଁ ଦଳୀୟ ଯେଉଁ ବିଧାୟକଙ୍କୁ ଜିତେଇ ଦେଇଛନ୍ତି, ତାଙ୍କ ରାଗ।
ଘରେ ଶୋଇଛି, ପୋଲିସ ବାଲା ଆଇଲେ, ଆସିକିରି ଡାକିଲେ, "ଆସ ଆସ ଆସ ଆସ।" ମୁଁ ଶୋଇଥିଲି ଘରେ। ମୁଁ କହିଲି, "କାହିଁ ବାପା ଡାକୁଛ? ମୋ ପୁଅ ଦେହରେ ଭଲ ନାହିଁ, ତମେ କାହିଁ ଡାକୁଛ?" ନା, "କବାଟ ଖୋଲ।" ମୁଁ କହିଲି, "କବାଟ ଖୋଲିବୁ? ଆମ ଘରେ ତ କେହି ପୁରୁଷ ଲୋକ ନାହାନ୍ତି, ଗୋଟିଏ ପୁଅ, ଆଉ ସେ ତାର ଦେହରେ ଭଲ ନାହିଁ, ଶୋଇଛି।" ସିଏ ସେଇଠୁ କବାଟକୁ ଭାଙ୍ଗିକି, ଛାତ ଉପରେ ଚଢ଼ି ଭାଙ୍ଗିକିରି ବାଡ଼ା ବାଡ଼ି କରିଛନ୍ତି ମୋ ପୁଅକୁ। ବାଡ଼େଇଛନ୍ତି। କହିଲି କି ମୋତେ ବାଡ଼େଇବି ଆଉ ଗୋଡ଼ିକି ବାଡ଼ିକି ମୋ ପୁଅକୁ ମୋ ଦେହ ମୋତେ ପଛେ ବାଡ଼ା, ମୋ ପୁଅ କିଛି ଦୋଷ ନାହିଁ। ସେ ମାନିଲେନି, ମୋତେ ନିହାତି ବାଡ଼େଇଛନ୍ତି।
କେତେ ସମୟ ଏମିତି?
ସେମାନେ ଯାଇନାହାନ୍ତି, ସେମାନେ ତ ଯାଇପାରିବେ। ସେମାନେ ତ ବାଇକରେ ଆସିଲେ ମାରିଦେଇ ପଳେଇଲେ। ଆମେ ତ ଚାଲିକି ଯାଉ ଯାଉ ଲୋକକୁ ରକ୍ଷା କରିବାକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ କାହିଁକି ଜାଳିଲେ? ଆଗରୁ ହୋଇଥିବା ଗୋଷ୍ଠୀ ମଧ୍ୟରେ ବିବାଦ ଉପରେ ପୋଲିସ ଯେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯାହାର ପରିଣାମ ସ୍ୱରୂପ ପୋଲିସକୁ ଭୋଗିବାକୁ ପଡ଼ିଲା, ଏସବୁ ଉପରେ ପୋଲିସ ପରଦା ଉଠାଇବାର ଆବଶ୍ୟକତା ରହିଛି।
କିଛି ଲୋକଙ୍କୁ ଭେରିଫାଇ ମଧ୍ୟ କରାଯାଇଛି। ଭେରିଫିକେସନ୍ ପରେ ଏ ମ୍ୟାଟରରେ ଦୁଇଟା କେସ୍ ହେଇଛି। କେସ୍ର ଇନଭେଷ୍ଟିଗେସନ୍ ଫର୍ଦର ଚାଲିବ। ଏଭିଡେନ୍ସ ଦେଖିକି ଆଇନ ମୁତାବିକ କାରବାଇ।
ସାର୍, ରିଜନ୍ କ'ଣ ସାର୍?
ରିଜନ୍ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଛି, ସେ ରିଜନ୍ ଅଛି। ତାପରେ ଗୋଟିଏ ଗୋଷ୍ଠୀ ଯେଉଁ ପରସେପସନ୍ ହେଲା କି ପୋଲିସ କୁ ଆମେ ଆଟାକ୍ କରିବା, ଯେହେତୁ ପୋଲିସ ରୋକି ପାରିଲାନି ବୋଲି ଗୋଟେ ଭୁଲ ପରସେପସନ୍ ହେଲା। ସେଥିପାଇଁ ବର୍ତ୍ତମାନ ଜଣାପଡ଼ୁଛି, ଫର୍ଦର ଭେରିଫିକେସନ୍ ଚାଲିଛି।
ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଏ ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଆମ ବର୍ତ୍ତମାନ ସବୁଠୁ ବଡ଼ କାମ ହେଉଛି, ପ୍ରଶାସନର ଦାୟିତ୍ୱ ହେଉଛି ଯେ ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା କରିବା। ଘଟଣା କ'ଣ ଘଟିଛି ତାର ତଦନ୍ତ କରାଯାଉ ଏବଂ ତଦନ୍ତର ମାନେ ନିରପେକ୍ଷତା ଦୃଷ୍ଟିକୋଣରୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଘଟଣା ଅତ୍ୟନ୍ତ
ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।